ବଡ଼ଗାଁ ଥାନା ଅନ୍ତର୍ଗତ ଟିକିଲିପଡା ପଞ୍ଚାୟତର ପାଣ୍ଡେରେପାଲି ମାଲିପଡା ଗ୍ରାମର ବଡ଼ଗାଁ କଲେଜର +3 ଛାତ୍ରର କୁମାରୀ ଭୂମୀସୂତା ପଟେଲ ଶୁକ୍ରବାର ଦିନ ଭାରତ ବନ୍ଦ ଯୋଗୁଁ କଲେଜ ନ ଯାଇ ଘରେ ଥିଲେ। ଘରେ ଘର ବାଡ଼ିରେ ଗାଧୋଇଥିବା ବେଳେ କମ ଉଚ୍ଚତାର ଟଣା ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଆଘାତ ପାଇଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ପରିବାର ଲୋକେ ତୁରନ୍ତ ତାଙ୍କୁ ଚିକିତ୍ସା ପାଇଁ ବଡ଼ଗାଁ ଡାକ୍ତରଖାନାକୁ ନେଇଯାଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ବଡ଼ଗାଁ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଥିବାର ଜଣାପଡ଼ିଛି। ଭୂମୀସୂତା ପଟେଲ ଗ୍ରାମର ଶାନ୍ତିଶିଷ୍ଟ ଓ ମେଳାପି ଝିଅ ଥିବାରୁ ଗାଁର ଅନ୍ୟାନ୍ୟ ଝିଅ ବୋହୂମାନେ ବହୁତ ମନଦୁଃଖ କରୁଛନ୍ତି।
ଆଜ୍ଞା, ନମସ୍କାର।
ହଁ, ଆଜି ଯେଉଁ ଘଟଣାଟା ହେଲା।
ଆଚ୍ଛା, ଆପଣଙ୍କର ଆଜ୍ଞା ଗାଁଟା ଟିକେ କହିବେ?
ପନିରପାଲି ମାଲିପଡ଼ା ଆଜ୍ଞା।
ଆଚ୍ଛା, ଆଜି ଯେଉଁ ଘଟଣା ହେଲା ତା ବିଷୟରେ ଟିକେ କୁହନ୍ତୁ।
ହଁ, ଆଜି ଯେଉଁ ଘଟଣାଟା ହେଲା, ସେ ଛୁଆଟା ଗାଧୋଇବାକୁ ଯାଇଥିଲା।
ତା ନାଁଟା କ'ଣ ଆଜ୍ଞା?
ଇଏ
ନାଁଟା କ'ଣ?
ଆଜ୍ଞା, ଭୂମୀସୂତା।
ଭୂମୀସୂତା ପଟେଲ।
ହଁ, ପଟେଲ।
ଆଚ୍ଛା, ତାର କ'ଣ ହେଲା ଆଜ୍ଞା, ଟିକେ କୁହନ୍ତୁ ତ।
ସେ ଗାଧୋଇବାକୁ ଯାଇଥିଲା ଆଉ ସେ ଯେତେବେଳେ ଗାଧୋଇ ସାରିକି କପଡ଼ା ଯେତେବେଳେ ପାଲଟି ହେଉଥିଲା, ସେତେବେଳେ ସେ ତା କପଡ଼ାଟା ଲାଇକ୍ ଯେ ବୋରିଂର ଯେଉଁ ତାର ଯାଇଛି ସେଠି ଲାଗିଗଲା। ସେଥିରେ ସେ କରେଣ୍ଟ ଲିକ୍ ବୋଧେ କଣା ଥିଲା, ଲିକ୍ ହେଇଯାଇଥିଲା, ସେଠି ଲାଗିଗଲା ବୋଲେ ତାପରେ କରେଣ୍ଟ ଲାଗିଗଲା। ଆଉ ସେ ତାକୁ ବଞ୍ଚେଇକି ଯେତେବେଳେ ଉଦ୍ଧାର କଲୁ, ତାଠୁ ହସ୍ପିଟାଲକୁ ଆଣିଲୁ, ସେଥିରେ ଡାକ୍ତର ମୃତ୍ୟୁ ଘୋଷଣା କଲେ ଆଉ।
ଆଚ୍ଛା, ସେ ଯେତେବେଳେ କରେଣ୍ଟଟା ଲାଗିଗଲା ସେ ପାଟି କଲା କି?
ହଁ ଆଜ୍ଞା, ଟିକେ ପାଟି କଲା। ସେତିକି ଆମେ ସବୁ ଦୌଡ଼ିକିରି ଆସିଲୁ ସେ ଜାଗାକେ।
ଆଚ୍ଛା ଆଚ୍ଛା
ଆଉ ଦେଖିଲୁ ଯେ ସେଟାକେ ସେ ଗାମଛାରେ ସେଟାକେ ଟିକେ ଲାଗିଯାଇଥିଲା କରେଣ୍ଟଟା, ସେନୁ କମ୍ କଣା ଥିଲା ସେ ତାରରେ ସେ
ପ୍ଲଗ୍କୁ ଆପଣମାନେ ଖୋଲିଲେ ତ ପ୍ଲଗ୍କୁ?
ହଁ, ପ୍ଲଗ୍କୁ ଖୋଲିଦେଲୁ। ଆଉ ସେଟା ତ ତାରକୁ ହେଟେଇକିରି ଫିକିଦେଲୁ ସବୁ। ଆଉ ସେ ଯେତେବେଳେ ତାକୁ ସେଠୁ ଉଦ୍ଧାର କରିକିରି ଆଣିଲୁ ହସ୍ପିଟାଲକୁ।
ଆଚ୍ଛା, ହସ୍ପିଟାଲରେ କିଛି କାମ ବାଜିଲାନି?
ହସ୍ପିଟାଲରେ ସେ ଡକ୍ଟର ତାକୁ ମୃତ୍ୟୁ ଘୋଷଣା ବୋଲିକିରି କହିଲା ଡାକ୍ତର।
ହଉ ହଉ, ଆପଣଙ୍କର ପଡ଼ାବାସୀ ତ ପୁରା ମର୍ମାହତ ହେଇଯାଇଥିବ ଏ ଖବର
ହଁ ଆଜ୍ଞା, ବହୁତ ଖରାପ ପୁରା।
ଠିକ୍ ଅଛି ଭାଇ।
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।